ଡାକ୍ତରୀ ଶିକ୍ଷା କେତେ ଶସ୍ତା? ଭାରତ ତୁଳନାରେ ଏହାର ଖର୍ଚ୍ଚ କେତେ? ଇରାନର ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଏପରି ପରିସ୍ଥିତିରେ ଡୋନାଲ୍ଡ ଟ୍ରମ୍ପ ତାଙ୍କ ଜାତୀୟ ସୁରକ୍ଷା ଦଳକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ଆମେରିକା କେବେ ଇରାନ ବିରୋଧରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ତେବେ ଏହା ବହୁତ ଶୀଘ୍ର ଏବଂ ନିର୍ଣ୍ଣାୟକ ହେବା ଉଚିତ। ଟ୍ରମ୍ପ ଚାହାନ୍ତି ନାହିଁ ଯେ ଏହା ଏକ ଦୀର୍ଘକାଳୀନ ଯୁଦ୍ଧରେ ପରିଣତ ହେଉ। ଆମେରିକୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଟ୍ରମ୍ପ ବିଶ୍ୱାସ କରନ୍ତି ଯେ ଅସମ୍ପୂର୍ଣ୍ଣ କିମ୍ବା ଦୀର୍ଘକାଳୀନ ସାମରିକ କାର୍ଯ୍ୟାନୁଷ୍ଠାନ ଆମେରିକାକୁ କ୍ଷତି ପହଞ୍ଚାଇପାରେ। ଏହି ରାଜନୈତିକ ଉତ୍ତେଜନା ମଧ୍ୟରେ ଇରାନ ମଧ୍ୟ ଏକ ଭିନ୍ନ କାରଣ ପାଇଁ ଭାରତରେ ଆଲୋଚନାର ବିଷୟ: ଡାକ୍ତରୀ ଶିକ୍ଷା। ଆସନ୍ତୁ ଜାଣିବା ଇରାନରେ ଡାକ୍ତରୀ ଶିକ୍ଷା କେତେ ସୁଲଭ। ଭାରତୀୟ ଛାତ୍ରମାନଙ୍କ ପାଇଁ ଇରାନ ଏତେ ଖାସ କାହିଁକି? ସାମ୍ପ୍ରତିକ ବର୍ଷଗୁଡ଼ିକରେ ଇରାନ ଭାରତୀୟ ଡାକ୍ତରୀ ଛାତ୍ରମାନଙ୍କ ପାଇଁ ଏକ ପ୍ରମୁଖ ପସନ୍ଦ ଭାବରେ ଉଭା ହୋଇଛି। ଏହାର ମୁଖ୍ୟ କାରଣ ହେଉଛି କମ୍ ଫି ଏବଂ କମ୍ ଜୀବନଯାପନ ଖର୍ଚ୍ଚ। ଭାରତରେ ଘରୋଇ ମେଡିକାଲ କଲେଜଗୁଡ଼ିକ ସାଧାରଣ ପରିବାର ପାଇଁ କ୍ରମଶଃ ଅପହଞ୍ଚ ହେବାରେ ଲାଗିଛି। ଇରାନରେ ଡାକ୍ତର ସେବା ତୁଳନାତ୍ମକ ଭାବରେ ବହୁତ ଶସ୍ତା। ଭାରତ ତୁଳନାରେ କେତେ ଶସ୍ତା? ଭାରତରେ ସରକାରୀ ମେଡିକାଲ କଲେଜର ସିଟ୍ ସୀମିତ ଏବଂ ପ୍ରତିଯୋଗିତା ତୀବ୍ର। ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଛାତ୍ର ନିଟ୍ ପରୀକ୍ଷା ଦିଅନ୍ତି, ଯେତେବେଳେ ଏମବିବିଏସ୍ ସିଟ୍ ପ୍ରାୟ 1 ଲକ୍ଷ ପର୍ଯ୍ୟନ୍ତ ସୀମିତ। ଯେଉଁ ଛାତ୍ରମାନେ ସରକାରୀ କଲେଜ ପହଞ୍ଚି ପାରନ୍ତି ନାହିଁ, ସେମାନଙ୍କ ପାଖରେ ଘରୋଇ କଲେଜ ଏକମାତ୍ର ବିକଳ୍ପ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।